5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଜିଲ୍ଲା ସ୍ଥିତ ଝଙ୍କଡ଼ ଶାରଳା ପୀଠକୁ ଗସ୍ତ କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ମାଙ୍କ ସିଂହଦ୍ୱାର ସମ୍ମୁଖରେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସମେତ ଶାରଳା ମନ୍ଦିରର ପଣ୍ଡା ସେବକ, ଝଙ୍କଡ଼ ଅଞ୍ଚଳର ଅଧିବାସୀମାନେ ଉପସ୍ଥିତ ଥିଲେ। ଏହାପରେ 5ଟି ସଚିବ ସିଧାସଳଖ ମନ୍ଦିର ବେଢ଼ା ଭିତରକୁ ଯାଇ ମାଙ୍କ ଦର୍ଶନ, ପୂଜାର୍ଚ୍ଚନା କରି ବେଢ଼ା ପରିକ୍ରମା କରିଥିଲେ। ମାଙ୍କ ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ସେବାୟତମାନେ ମାଙ୍କ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ସହ ମାନପତ୍ର ଆଦି ପ୍ରଦାନ କରିଥିବା ବେଳେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ବ୍ୟକ୍ତିବିଶେଷଙ୍କଠାରୁ ସେ ଦରଖାସ୍ତ, ସ୍ମାରକପତ୍ର ଓ ମାନପତ୍ର ଆଦି ଗ୍ରହଣ କରିଥିଲେ। ବିଶେଷ କରି କନକପୁର ଅଞ୍ଚଳବାସୀ ତରଫରୁ ଶାରଳା ପୀଠରେ ଥିବା ଶାରଳା ହାଟରେ ପକ୍କା ଦୋକାନ ଗୃହ ନିର୍ମାଣ, କନକପୁର ପୋଲିସ ଫାଣ୍ଡିକୁ ଥାନାରେ ପରିଣତ, ଶାରଳା ସ୍ୱାସ୍ଥ୍ୟସେବା କେନ୍ଦ୍ରରେ 24 ଘଣ୍ଟିଆ ସେବା ପ୍ରଦାନ, ବସନ୍ତ ବଗିଚା ଖେଳ ପଡ଼ିଆରେ ମିନି ଷ୍ଟାଡିୟମ ପ୍ରତିଷ୍ଠା, ଦେବେନ୍ଦ୍ର ବେଗୁନିଆ ରାସ୍ତାର ପ୍ରଶସ୍ତୀକରଣ, ଶାରଳା ପୀଠରେ ଏକ ବଡ଼ ଧରଣର ପ୍ରେକ୍ଷାଳୟ ଓ ଯାତ୍ରୀ ପ୍ରେକ୍ଷାଳୟ ଆଦି ବିଷୟରେ 5ଟି ସଚିବଙ୍କୁ ସ୍ମାରକପତ୍ର ଓ ଦରଖାସ୍ତ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବିଜେଡିର ବହୁ ଜନପ୍ରତିନିଧି ଅଂଶଗ୍ରହଣ କରିଥିଲେ।